ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ। ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱାମୀଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଶା କରିବି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଏକାଦଶୀ ବ୍ରତ। ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ କ'ଣ, ଏହି ଏକାଦଶୀ କଲେ କ'ଣ ମିଳେ, ଏହି ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ଏକାଦଶୀର ପାରଣ ତଥା ବିଧି ଓ ନିୟମାବଳୀ କ'ଣ ରହିଛି, ଏ ସମସ୍ତ ବିଷୟରେ ଚର୍ଚ୍ଚା ରହିବ ଆଜିର ଭିଡ଼ିଓରେ। ତ ଏକାଦଶୀ କାହିଁକି ଏତେ ମହତ୍ୱପୂର୍ଣ୍ଣ ରହିଛି, ଏକାଦଶୀର ମହତ୍ଵ କାହିଁକି ବଢ଼ିଯାଏ? ସଂସାରରେ କୁହାଯାଏ, ଶାସ୍ତ୍ରରେ କୁହାଯାଇଛି, ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ସେଥିପାଇଁ ମନୁଷ୍ୟକୁ ଏ ସମାଜରେ ସମସ୍ତ ମନୁଷ୍ୟକୁ, ଛୋଟଠୁ ହଉ ବଡ଼ଠୁ ହଉ, ସମସ୍ତେ 8ରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ ବ୍ରତକୁ ପାଳନ କରିବା ନିହାତି ଆବଶ୍ୟକ। ତାହେଲେ ଏକାଦଶୀ କେବେଠୁ କରିବା? କଥାରେ ଅଛି ଶୁଭସ୍ୟ ଶୀଘ୍ରମ, ଅର୍ଥାତ୍ ଶୁଭ କାର୍ଯ୍ୟରେ କେବେ ବି ବିଳମ୍ବ କରିବା ଉଚିତ ନୁହେଁ। ତେଣୁ ଯେତେବେଳେ ଆପଣ ଚାହୁଁଛନ୍ତି ଏକାଦଶୀ ବ୍ରତ, ଯେଉଁ ଏକାଦଶୀଠୁ କରିବାକୁ ଚାହୁଁଛନ୍ତି ସେହି ଏକାଦଶୀ ଠାରୁ ଏକାଦଶୀ ବ୍ରତ ପାଳନ କରିବା ନିହାତି ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ମନ ଭିତରେ ଅଛି ଯେ ମୁଁ ବି ଏକାଦଶୀ କରିବାକୁ ଚାହୁଁଛି ବା ମୋ ପରିବାରର ଲୋକ ଏକାଦଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସୁଛି। କେବେ ନା ମାର୍ଗଶିର ମାସ କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ, ଅର୍ଥାତ୍ ଏହି ଏକାଦଶୀର ନାମ କଣ ନା ଉତ୍ପନ୍ନା ଏକାଦଶୀ। ଏହି ଏକାଦଶୀର ନାମରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ତାମାନେ କେହି ଜଣେ ଏହି ଏକାଦଶୀରେ ଉତ୍ପନ୍ନ ହୋଇଛନ୍ତି, ଅର୍ଥାତ୍ କେହି ଜଣେ ସୃଷ୍ଟି ହୋଇଛନ୍ତି। ଆଉ ସେ ସୃଷ୍ଟି ହେଇଥିବା କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଏହି ଏକାଦଶୀ ମା। ତେଣୁ ଏକାଦଶୀ ମା ହିଁ ଆମର ଏହି ଏକାଦଶୀ ଦିନ, ଏହି ମାର୍ଗଶିର ମାସର କୃଷ୍ଣ ପକ୍ଷରେ ହିଁ ପଡୁଥିବା ଏକାଦଶୀ ଦିନ ହିଁ ଆବିର୍ଭୂତ ହୋଇଥିଲେ। କେମିତି, ତାର ଉପରେ ଏକ ସୁନ୍ଦର ଷ୍ଟୋରିଟିଏ ଅଛି, ଯାହାକି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଆମର ଏଇ ଭିଡ଼ିଓକୁ ଦେଖିବେ। ତ ଆଜିର ଭିଡ଼ିଓକୁ ମଧ୍ୟ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। କାହିଁକି ନା କାରଣ ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଏହି ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ, ଯୋଉ ଉତ୍ପନ୍ନା ଏକାଦଶୀ କଣ ରହିଛି, ଏହି ଏକାଦଶୀର ନାମ କାହିଁକି ଉତ୍ପନ୍ନ ହେଲା। ତ ଆପଣମାନେ ଯେମିତି ମୁଁ କହିଲି, ଏହି ଏକାଦଶୀ ଦିନ ହିଁ ଏକାଦଶୀ ମା ସ୍ୱୟଂ ପ୍ରଭୁ ନାରାୟଣଙ୍କର ଶରୀରରୁ ହିଁ ଉତ୍ପନ୍ନ ହୋଇଥିଲେ। ସେଥିପାଇଁ ଏହି ତିଥିରେ ଉତ୍ପନ୍ନ ହୋଇଥିବାରୁ ତାଙ୍କ ନାମ ଏକାଦଶୀ ରୂପେ ପରିଗଣନା କରାଯାଇଥିଲା, ତାଙ୍କୁ ନାମକରଣ କରାଯାଇଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱାରା। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏକାଦଶୀ ବ୍ରତ ପାଳନ କରିବାକୁ, ତାହେଲେ ଏହି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀ ଦିନ ଆପଣ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ଏହାଠାରୁ ବଳି ସୁବର୍ଣ୍ଣ ସୁଯୋଗ ଆଉ କିଛି ବି ଆପଣଙ୍କ ଭାଗ୍ୟରେ ଆସିବ ନାହିଁ। ତାହେଲେ ଏକାଦଶୀ ବ୍ରତ କିପରି କରିବା? ଯେମିତି ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଆସିଛି, ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ, ଅର୍ଥାତ୍ ଏହି ବ୍ରତ 3 ଦିନ ଧରି ଚାଲିଥାଏ। ଅର୍ଥାତ୍ ଯେଉଁଦିନ ଆପଣ ଏକାଦଶୀ ବ୍ରତ କରିବେ ତା ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନଠାରୁ ଆରମ୍ଭ କରିକି ଦ୍ୱାଦଶୀ ପର୍ଯ୍ୟନ୍ତ ଏହାର ନିୟମ ଚାଲିଥାଏ। ଦଶମୀ ଦିନ ଯେଉଁ ନିୟମକୁ ଆପଣମାନେ ମାନି ଚଳିବେ, ସେହି ନିୟମ ଆପଣ ଦ୍ୱାଦଶୀ ଦିନ ମଧ୍ୟ ପାଳନ କରିବେ। ଏବଂ ଏକାଦଶୀ ଦିନ କେବେ ବି ଅନ୍ନକୁ ଗ୍ରହଣ କରିବେ ନାହିଁ। ଅନ୍ନ ଅତ୍ୟନ୍ତ ନିହାତି ରୂପେ ବର୍ଜନୀୟ। ତା ଛଡ଼ା ଶସ୍ୟାଦି ପଦାର୍ଥ, ଡାଲି ଜାତୀୟ ପଦାର୍ଥ ମଧ୍ୟ ଆପଣ ବର୍ଜନ କରିବେ ଏବଂ ତା ସହିତ ପ୍ରଭୁଙ୍କ ନାମ ଜପ କରିବେ, ଅର୍ଥାତ୍ ପ୍ରଭୁଙ୍କ ନାମକୁ ଆପଣ ସେବନ କରିବେ। ତ ଏଇଭଳି ଛୋଟ ଛୋଟ ନିୟମ ପାଳନ କରିକି ଆପଣ ଏକାଦଶୀ ବ୍ରତ ପାଳନ କରିପାରିବେ। ଯେମିତି ଆପଣଙ୍କ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଉଠିକି ଆପଣଙ୍କ ସ୍ନାନାଦି କାର୍ଯ୍ୟ ଶେଷ ସାରି ଭଗବାନଙ୍କର ମଙ୍ଗଳ ଆରତୀ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଏହାପରେ ଭଗବାନଙ୍କ ନାମ ଜପ କରିବେ ଏବଂ ପ୍ରତ୍ୟେକ ଯୋଉ ଭୋଗ ଲଗେଇବେ ସେ ଭୋଗରେ ଆପଣଙ୍କର ଯେପରି ଅନ୍ନର ବ୍ୟବହାର ହୋଇନଥିବ ତାହା ସେଥିପାଇଁ ଦୃଷ୍ଟି ଦେବେ ଆପଣମାନେ। ତାହେଲେ ଆସନ୍ତୁ ଏବେ ଜାଣିବା ଏହି ଉତ୍ପନ୍ନା ଏକାଦଶୀ ଏହି ମାର୍ଗଶିର ମାସର କୃଷ୍ଣ ପକ୍ଷରେ କେବେ ପାଳନ କରିବା, ତିଥି କଣ କହେ, ଆପଣଙ୍କର ପଞ୍ଚାଙ୍ଗ କଣ କହୁଛି, କେବେ ଆରମ୍ଭ ହଉଛି। କାରଣ ଗୋଟେ ବଡ କନଫ୍ୟୁଜନ ଚାଲିଛି, 26 ନଭେମ୍ବରରେ ପାଳନ କରିବା ନା 27 ନଭେମ୍ବରରେ ପାଳନ କରିବା। ତ ଏହା ଉପରେ ତିଥି କଣ କହୁଛି ନା ତିଥି କହୁଛି ଯେ 26 ତାରିଖ ଦିନ ପ୍ରାତଃ 1:01 ଠାରୁ ଏକାଦଶୀ ତିଥି ଆରମ୍ଭ ହେଉଛି ଏବଂ ଏହା ଶେଷ ହେଉଛି 27 ତାରିଖ ପ୍ରାତଃ 3:47 ପର୍ଯ୍ୟନ୍ତ। ତ ସେଥିପାଇଁ ଉଦିତ ତିଥି ଅନୁସାରେ ଆପଣମାନେ ସମସ୍ତେ ନଭେମ୍ବର 26 ତାରିଖ ମଙ୍ଗଳବାର ଦିନ ଯେଉଁମାନେ ବି ଗୃହସ୍ଥରେ ଅଛନ୍ତି, ଅର୍ଥାତ୍ ଗୃହସ୍ଥ ଧର୍ମରେ ଅଛନ୍ତି, ସେମାନେ 26 ତାରିଖ ଦିନ ମଙ୍ଗଳବାର ଦିନ ଏକାଦଶୀ ବ୍ରତ ପାଳନ କରିବେ। ଏବଂ ଯେଉଁମାନେ ବୈଷ୍ଣବ ବୈଷ୍ଣବ ମାନେ 27 ନଭେମ୍ବରକୁ ଏକାଦଶୀ ବ୍ରତ ପାଳନ କରିବେ। ତ 26 ଏବଂ 27 ଏ 2 ଦିନ ଧରି ଏକାଦଶୀ ବ୍ରତ ପାଳନ କରିପାରିବେ ଆପଣମାନେ। ତ ଯେଉଁମାନେ ବି ଚାହୁଁଛନ୍ତି, ଆପଣ ନିଜର ସୁବିଧା ଅନୁସାରେ, ଆପଣ ଯଦି ଗୃହସ୍ଥରେ ଅଛନ୍ତି 26 ତାରିଖ, ଯଦି ଆପଣ ବୈଷ୍ଣବ ବା ସନ୍ନ୍ୟାସୀ ଅଛନ୍ତି, ତାହେଲେ ଆପଣ 27 ନଭେମ୍ବରରେ ଏକାଦଶୀ ବ୍ରତ ପାଳନ କରିବେ। ଏବଂ ଏହି ଏକାଦଶୀର ପାରଣ କେବେ କରିବେ? ଯେଉଁମାନେ 26 ତାରିଖ ଦିନ ଏକାଦଶୀ ବ୍ରତ ପାଳନ କରିବେ, ସେମାନେ 27 ତାରିଖ ଦିନ, 27 ନଭେମ୍ବରରେ ଆପଣ ପାଳନ କରିପାରିବେ। ତାର ପାଳନର ସମୟ ମଧ୍ୟ ଏହା ଉପରେ ମୁଁ ଏକ ସୁନ୍ଦର ନୂତନ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଏବଂ ଯେଉଁମାନେ 27 ତାରିଖ ଦିନ କରିବେ, ସେମାନେ 28 ତାରିଖ ଦିନ ଏହି ଏକାଦଶୀ ବ୍ରତର ପାଳନ କରିପାରିବେ। ତ ଏକାଦଶୀ ବ୍ରତ ପୃଥିବୀର ସବୁଠାରୁ ଶ୍ରେଷ୍ଠ ବ୍ରତ। ତେଣୁ ଏହି ସୁଯୋଗ କେବେ ବି ହାତଛଡ଼ା କରନ୍ତୁ ନାହିଁ। ମାସରେ 2 ଥର ଆସେ, ବର୍ଷରେ 24 ଥର ଆସେ, ଆଉ ଯେଉଁ ବର୍ଷ ଅଧିବର୍ଷ ପଡ଼ିଥାଏ ସେ ବର୍ଷ 26 ଥର ଆସିଥାଏ। ତେଣୁ ଭଗବାନଙ୍କୁ ଡାକିବାର, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ଭଗବାନ ନିଜେ ସ୍ୱୟଂ, ମାସରେ 2 ଥର। ତେଣୁ ଏଭଳି ସୁବର୍ଣ୍ଣ ସୁଯୋଗ ଆପଣ କଣ ଚାହୁଁଛନ୍ତି ହାତଛଡ଼ା କରିବାକୁ? ଯଦି ନୁହଁ, ତାହେଲେ ରେଡି ହେଇଯାଆନ୍ତୁ, ଏକାଦଶୀ ବ୍ରତ ପାଳନ କରି ନିଜକୁ ଏ ସଂସାରର ମାୟାଜାଲରୁ ନିଜକୁ ମୁକ୍ତ କରିପାରିବେ। ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣଙ୍କ ଦ୍ୱାରା ଆପଣ ମୁକ୍ତି ପାଇପାରିବେ, କାରଣ ବିଷ୍ଣୁ ନାରାୟଣ ହେଉଛନ୍ତି ମୁକ୍ତିଦାତା। ତାଙ୍କ ସେ ହିଁ ଏକମାତ୍ର ଭଗବାନ ଯିଏକି ଆପଣମାନଙ୍କୁ ମୁକ୍ତି ଦେଇପାରିବେ, ଆମ ସମସ୍ତଙ୍କୁ ମୁକ୍ତି ଦେଇପାରିବେ। ସେଥିପାଇଁ ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାହାକି ଏ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ଜନସମାଜ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଯେଉଁମାନେ ବି ଏକାଦଶୀ ବ୍ରତ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଇନଫର୍ମେସନ ଜାଣିସାରିଲା ପରେ ଏହି ଏକାଦଶୀ ବ୍ରତକୁ ପାଳନ କରିବେ। ମନେ ରଖନ୍ତୁ, ଯେଉଁମାନେ ବି ଆପଣଙ୍କ ମାଧ୍ୟମରେ ଏହି ଏକାଦଶୀ ବ୍ରତ ପାଳନ କରିବେ, ତାର ପୁଣ୍ୟ ମଧ୍ୟ ଆପଣଙ୍କୁ ହିଁ ମିଳିବ। ସେଥିପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହିଲା। ରହିଲି, ରାଧେ ରାଧେ।